ଶିକ୍ଷା, ନିଯୁକ୍ତି ଓ ତାଲିମ, ଏହି ତିନୋଟି କ୍ଷେତ୍ରରୁ ଦୂରେଇ ଯାଉଛନ୍ତି ଯୁବପିଢ଼ି। ନୀତି ଆୟୋଗର ରି ଇମାଜିନିଂ ସ୍କିଲିଂ ଫର୍ ବିକଶିତ ଭାରତ ଆଟ୍ 2047 ରିପୋର୍ଟରେ ଆସିଛି ଏଭଳି ସାଂଘାତିକ ତଥ୍ୟ। ରିପୋର୍ଟ ଅନୁସାରେ ଭାରତରେ 15ରୁ 29 ବର୍ଷ ବୟସର ପ୍ରାୟ 8 କୋଟି 70 ଲକ୍ଷ ଯୁବବର୍ଗ ଶିକ୍ଷା, ନିଯୁକ୍ତି କିମ୍ବା ତାଲିମ ସହ ଜଡ଼ିତ ନାହାନ୍ତି। ତେବେ ସେହି ଯୁବପିଢ଼ିଙ୍କୁ ନିଟ୍ ବର୍ଗରେ ଗଣନା କରିଛନ୍ତି ନୀତି ଆୟୋଗ। ଆର୍ଥିକ ଚାପ ଯୋଗୁଁ ଅନେକ ଯୁବକ ଯୁବତୀ ଦକ୍ଷତା ତାଲିମ ପାଇଁ ଅତିରିକ୍ତ ଖର୍ଚ୍ଚ କରିବାକୁ ସକ୍ଷମ ହେଉନାହାନ୍ତି। ସେହିଭଳି କମ୍ ଆୟକାରୀ ପରିବାରର ଛାତ୍ରଛାତ୍ରୀ କଲେଜ ଖର୍ଚ୍ଚ ଓ ବେସରକାରୀ ଟ୍ୟୁସନ ଭାରରେ ଚାପଗ୍ରସ୍ତ ହେଉଛନ୍ତି। ତେଣୁ ପାରମ୍ପରିକ ଡିଗ୍ରୀ ସହ ଅତିରିକ୍ତ ପେଡ୍ ସ୍କିଲ୍ ଟ୍ରେନିଂ ନେବା ସେମାନଙ୍କ ପାଇଁ ଆର୍ଥିକ ଭାବେ କଷ୍ଟକର ହେଉଛି।
8 କୋଟି ଆମର ଯୁବଶକ୍ତି ବା ଯୁବକମାନେ, ଯେଉଁମାନେ କି not in education, employment or training କୁହାହେଉଛି, ସେମାନେ କୌଣସି ନିଯୁକ୍ତିରେ ନାହାନ୍ତି, ସେମାନେ କୌଣସି ଶିକ୍ଷିତ ବା ଶିକ୍ଷାରେ ନାହାନ୍ତି, ସେମାନେ କୌଣସି ତାଲିମ ମଧ୍ୟ ନେଉନାହାନ୍ତି। ତେଣୁ ଏମାନେ ଏ ଯେଉଁ ଏଣ୍ଟାୟାର ପ୍ରକ୍ରିୟାରୁ ସେମାନେ ବାହାରେ ରହିଛନ୍ତି। ଯଦି ବାହାରେ ରହିଲେ, ତାହେଲେ ସେମାନଙ୍କର ବିକାଶରେ ଯୋଗଦାନରେ ଅସୁବିଧା ହେବ।
ଆମେ ଓଡ଼ିଆ ଅସ୍ମିତା, ଆମେ ଓଡ଼ିଆକୁ ବହୁତ ଆଗକୁ ନେଇକି ଯିବା। ଆରେ, କେମିତି ନେଇକି ଯିବା? ଗୋଟେ ନାରୀ ହିଁ ଯେତେବେଳେ ସଶକ୍ତ ହୁଏ, ସେତେବେଳେ ଗୋଟେ ପରିବାର ଆଗକୁ ଯାଏ, ଗୋଟେ ଜାତି ଆଗକୁ ଯାଏ, ଗୋଟେ ଦେଶ ଆଗକୁ ଯାଏ। ତ ଆମେ ଗ୍ରାଉଣ୍ଡ ଲେବୁଲର କଥା କହିବା, କିନ୍ତୁ ଆମ ଓଡ଼ିଶାରେ ସେଇଟା କାହିଁ ମୋତେ ଦେଖାଯାଉନି। କାରଣ
କହିଲେ ଗଭର୍ଣ୍ଣମେଣ୍ଟ ଯୋଉ କହୁଛି ଦକ୍ଷତା ବିକାଶ ଦଉଛି, ମୁଁ କହିବି ଯୋଉ ଗଭର୍ଣ୍ଣମେଣ୍ଟ ଯେତିକି ବି ଯୋଉ କର୍ମଚାରୀ, ସେମାନେ ଆଗେ ନିଜେ ନିଜେ ଦାୟିତ୍ୱ କ'ଣ ବୁଝିକି ଆସନ୍ତୁ, ତାପରେ ଯାଇକି କହିବେ।
ସେପଟେ 2021ର 78ତମ ନ୍ୟାସନାଲ ସାମ୍ପଲ ସର୍ଭେ ତଥ୍ୟ ଆଧାରରେ ଏହି ଆକଳନ କରାଯାଇଛି। ନୀତି ଆୟୋଗ ଭାରତର କାର୍ଯ୍ୟଶକ୍ତି ଓ ଶିକ୍ଷାର୍ଥୀଙ୍କୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରି ଦକ୍ଷତା ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ରିପୋର୍ଟ ଅନୁସାରେ ମାତ୍ର 8.25% ସ୍ନାତକ ସେମାନଙ୍କ ଯୋଗ୍ୟତା ସହ ସମନ୍ୱୟ ଥିବା ଚାକିରିରେ ନିୟୋଜିତ ଅଛନ୍ତି। ବ୍ୟବହାରିକ ଶିକ୍ଷା ଓ ଶିଳ୍ପ ଅନୁକୂଳ ତାଲିମର ଅଭାବ ଯୁବବର୍ଗଙ୍କ ନିଯୁକ୍ତି ସମ୍ଭାବନାକୁ ପ୍ରଭାବିତ କରୁଥିବା କୁହାଯାଇଛି।
ବା ଯେଉଁ ଯୁବକମାନେ ଆମେ ତାଲିମ ନେଉଛନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ମାତ୍ରାରେ ବିଶ୍ୱାସ ନାହିଁ ବା ସେ ପ୍ରକାର ଆତ୍ମବିଶ୍ୱାସ ନାହିଁ ଯେ ସେମାନେ ଏଇ ତାଲିମ ପରେ ସେମାନେ କିଛି ଚାକିରି ପାଇବେ ବୋଲି। ଏବେ ଏମିତି ମଧ୍ୟ କେସେସ୍ ଅଛି ଯେଉଁଠିକି ତାଲିମ ନେଇଛନ୍ତି, କିନ୍ତୁ କିଛି ଚାକିରି ମିଳିନାହିଁ। ଯଦି ବା ଚାକିରି ମିଳିଛି, ସେମାନଙ୍କୁ ଲୋ ପେଡ୍ ଚାକିରି, ମାନେ ଅତି କମ୍ ଦରମାର ଚାକିରି ମିଳିଛି, ଯେଉଁଟାକି ସେମାନେ ଘର ମଧ୍ୟ ଚଳେଇ ପାରୁନାହାନ୍ତି।
ନୀତି ଆୟୋଗର ଏହି ରିପୋର୍ଟ ପରେ ଶିକ୍ଷା ଓ ନିଯୁକ୍ତି ମଧ୍ୟରେ ଥିବା ଏହି ବ୍ୟବଧାନ ଦୂର କରିବା ଏବେ ବଡ଼ ଆହ୍ୱାନ। ଯୁବପିଢ଼ିଙ୍କୁ ଉପଯୁକ୍ତ ଶିକ୍ଷା, ଦକ୍ଷତା ଓ ରୋଜଗାର ସହ ଯୋଡ଼ିବାକୁ ହେଲେ ସରକାରୀ ନୀତିର ପ୍ରଭାବୀ କାର୍ଯ୍ୟାନ୍ୱୟନ ଜରୁରୀ। ଯୁବଶକ୍ତିକୁ ସଠିକ୍ ଦିଗ ଓ ସୁଯୋଗ ମିଳିଲେ ହିଁ ଦେଶର ଜନସାଂଖ୍ୟିକ ସୁବିଧା ସଫଳତାରେ ପରିଣତ ହେବ। ନୀତି ଆୟୋଗର ଏହି ରିପୋର୍ଟ ପରେ ଏହି ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।